ସାଙ୍ଗମାନେ, ଆଜି ବି ଆପଣମାନଙ୍କୁ ୱେଟ୍ କରିଛନ୍ତି। ଚାଲ, ଆପଣମାନଙ୍କୁ ଆଜି ହାତ ଧରିକି ନେଇକି ଯାଉଛି ଆଜି ୟୁନିଭର୍ସିଟି। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog। ଆଉ ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନେ ଦେଖିପାରୁଥିବେ କେମିତି କ'ଣ ପାଗ କରୁଛି। ମୁଁ ଜଷ୍ଟ ମାନେ ଆମ ବିଲ୍ଡିଂରୁ ବାହାରକୁ ଆସିଲି। ଆଜି ବହୁତ ଖରା ହେଇଛି। ଆଜି ବି ବହୁତ ଲେଟ୍ରେ ବି ଆଜି ମୁଁ ବାହାରିଛି। ଟାଇମ୍ ପାଖାପାଖି ଏବେ ହେଇଛି, ଆପଣମାନଙ୍କୁ ଦେଖେଇଲେ ଏବେ 10:30 ପାଖାପାଖି ଟାଇମ୍ ହେଇଛି। ତ ଲେଟ୍ କି ପାଇଁ ଆଜି କି ପାଇଁ ନା କାଲି ଆପଣମାନେ ଦେଖିଲେ, ମାନେ ଗୋଟେ ପ୍ରଫେସରଙ୍କ ସାଙ୍ଗରେ ଆମେ ଯାଇଥିଲୁ ଦାମେସିଆ ବିଚ୍। ଆଉ ଦାମେସିଆ ବିଚ୍ରେ ସେଠି ଆମେ ତାଙ୍କ ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କଲୁ, ତାଙ୍କ ସାଙ୍ଗରେ କଥା ହେଲୁ। ତାଙ୍କର କାଲି ଲାଷ୍ଟ ଡେ ଥିଲା ମାନେ ଚାଇନାରେ। ତାପରେ ସିଏ ହଂକଂ ଗଲେ, ହଂକଂରୁ ମାନେ ହଂକଂରେ ନାଇଟ୍ ଷ୍ଟେ କଲେ। ତାପରେ ଆଜି ସକାଳ ବୋଧେ ଥିଲା ଫ୍ଲାଇଟ୍ ନ୍ୟୁୟର୍କକୁ। ତ ଓଭରଅଲ୍ ଡେ କାଲି ବହୁତ ହେକ୍ଟିକ୍ ଥିଲା। ତାପରେ ଆସିକି ୟୁନିଭର୍ସିଟିରେ ପୁଣି କାମ କିଛି କଲି। କାମ କରିସାରିକି ପୁଣି ରୁମ୍କୁ ଆସିଲି। ରୁମ୍ରେ ତାପରେ ଯାହା ଖାଇବା ପିଇବା ସବୁ ମୋର ଥିଲା କରିକି, ତାପରେ ଗୋଟେ ମିଟିଂ ଥିଲା, ମିଟିଂ ଆଟେଣ୍ଡ କରିକି ମୋର ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା କାଲି। କ'ଣ ପାଇଁ କେଜାଣି, ମାନେ ଏମିତି ଗୋଟେ ଦିନ ଆସେ ବେଳେବେଳେ ଏମିତି ନିଦ ଲାଗେନି। ତ କାଲି ସେମିତି ନିଦ ଲାଗିଲାନି। କାଲି ମୁଁ ଶୋଇଲି ରାତି 4ଟା ବେଳେ ଶୋଇଲି। ତ 4ଟା ବେଳେ ଶୋଇଲା ମାନେ ତ ନିଦ ଆଟଲିଷ୍ଟ 5 ଘଣ୍ଟା କମ୍ପ୍ଲିଟ୍ କରିବା ଥିଲା ମୋତେ। ତ ମୁଁ ଉଠିଲି ଆଜି 9:30 ପାଖାପାଖିରେ। ଉଠିକି ତାପରେ ମାନେ ଦିନର ଯାହା ସବୁ ନିତ୍ୟକର୍ମ କମ୍ପ୍ଲିଟ୍ କରିକି, ତାପରେ ଏବେ ଖାଇ ଖୁଆଇକି ଆଜି ଟିଫିନ୍ ବି ନେଇକି ଯାଇଛି। ତାପରେ ଦେଖିବା ୟୁନିଭର୍ସିଟିରେ କ'ଣ କରିବା। ଆଜି ଭାବୁଛି ବେଶୀ ପିଲା ବି ଆଜି ଆସିବେ ନାହିଁ, କି ପାଇଁ ନା ୟୁନିଭର୍ସିଟିରେ ଆଜିଠୁ ବୋଧେ, ଆଜିଠୁ କାଲିଠୁ ବୋଧେ ଛୁଟି ଲାଗିବ। 3 ଦିନ ଛୁଟି ଅଛି ବୋଧେ, 3 ଦିନ। ଆଉ ରବିବାର ଶନିବାରକୁ ଆପଣମାନେ ଯଦି ମିଶାଇ ଦେବେ, 5 ଦିନ ପାଖାପାଖି ଛୁଟି ଅଛି। ଏଇ 5 ଦିନ ଛୁଟିରେ ବି ମୋର ଯେଉଁ ଲ୍ୟାବମେଟ୍ ଥିଲା, ସିଏ ତା ଘରକୁ ଆଜି ହିଁ ସକାଳୁ ପଳେଇଲା, ମାନେ ଗୋଟେ ସପ୍ତାହ ପାଇଁ। ତ କି ପାଇଁ ନା ତାଙ୍କ ଘର ଏଇଠି ପାଖରେ ଅଛି, ତ ସେମାନେ ଯେତେବେଳେ ଚାହିଁବେ ସେତେବେଳେ ସେମାନେ ଘରକୁ ବି ପଳେଇ ଯାଇପାରିବେ। ଆଉ ଯେଉଁଟା ମୋ ପାଇଁ ପସିବୁଲ୍ ନୁହେଁ। ଦେଖିବା ଆମର କେବେ ସୁବିଧା ହେଉଛି, ଆମେ କେବେ ଘରକୁ ଯିବା। ପାଖାପାଖି ମୋର 6 ମାସ ପାଖାପାଖି ହେଇଯିବ। ଆପଣମାନେ ଦେଖୁଥିବେ, ମୁଁ ଡେଲି ଆପଣମାନଙ୍କ ସହ କଥା ହେଉଛି ବ୍ଲଗିଂରେ। ମୋତେ ଲାଗୁଛି ମୁଁ କାଲି ମୁଁ ଷ୍ଟାର୍ଟ କରିଛି ବ୍ଲଗିଂ ଚ୍ୟାନେଲ୍, କିନ୍ତୁ ଏମିତି କଥା ହଉ 6 ମାସ କେମିତି ପଳେଇଲା ମୋତେ ବି ଜଣାପଡ଼ୁନି। ଦେଖାଯାଉ ଆଗକୁ କେମିତି କ'ଣ ଜର୍ଣ୍ଣି ରହୁଛି। ଆଉ ଆପଣମାନେ ଦେଖିପାରିବେ, ଏଇଭଳିଆ ବିଲ୍ଡିଂର ଭ୍ୟୁ ସବୁ ଅଛି। ଆପଣମାନେ, ଖରା ପ୍ରବଳ ହେଇଛି, ଗରମ ଏତେଟା ନାହିଁ। ମାନେ ଗରମ ପାଖାପାଖି ଆପଣମାନେ ଯଦି ଟେମ୍ପରେଚର୍ ହିସାବରେ ଦେଖିବେ, 31, 32 ରହୁଛି। ବାକି ଆମର ଓଡ଼ିଶା ଭଳିଆ ଟେମ୍ପରେଚର୍ ନାହିଁ। ଓଡ଼ିଶାର ଯେମିତି ଏବେ ମୋତେ ଲାଗୁଛି ତ 38, 39 ପାଖାପାଖି ପହଞ୍ଚି ଯାଉଥିବ ନିହାତି। ଏଇଭଳିଆ ସିଧା ଯିବା, ସିଧାରେ ସେଠି ବସଷ୍ଟାଣ୍ଡର, ମାନେ ବସଷ୍ଟାଣ୍ଡକୁ ଯିବା। ବସଷ୍ଟାଣ୍ଡରେ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ରେ ବି କହିଥିଲି ଯେ ମାନେ ୱାର୍କିଂ ଡେରେ ମାନେ 30 ମିନିଟ୍ରେ, ପ୍ରତି 30 ମିନିଟ୍ରେ ବସ୍ ଥାଏ, ତ ଆରାମସେ ଯାଇପାରିବ। ଆଉ ଯେଉଁଦିନ ୱାର୍କିଂ ଡେ ନଥାଏ, ମାନେ ଯେଉଁଦିନ ୱାର୍କିଂ ଡେ ନଥାଏ, ସେଇଦିନ ପ୍ରତି ୱାନ୍ ଆୱାରରେ ବସ୍ ଥାଏ। ଆଉ ଯଦି ଅଫିସିଆଲ ଛୁଟି ଥିବ, ତାହେଲେ ଅଲଗା କଥା। ସେମାନେ ଗୋଟେ ଟାଇମ୍ ଟେବୁଲ୍ ଗୋଟେ ମାନେ ମେଲ୍ରେ ସେୟାର କରିଦେବେ। ତ ସେଇ ଟାଇମ୍ ଟେବୁଲ୍ରେ ଯାଇକି ବସ୍ ଷ୍ଟାଣ୍ଡରେ ଠିଆ ହେଲେ ଆରାମସେ ଆମେ ବସ୍ ଷ୍ଟାଣ୍ଡ ମାନେ ଯାଇପାରିବା। ତ ଆଜି ପ୍ଲାନ୍ ଅଛି ମାନେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ, କି ପାଇଁ ନା ମୋ ଗ୍ରୁପ୍ରେ ତ ସେଇ ମସିଆନ ତ ସେ ଭଲ ବ୍ୟାଡ଼ମିଣ୍ଟନ ଖେଳି ଆସେନି। ତ ସେଠି ଆଉ ଗୋଟେ ରିସର୍ଚ୍ଚ ଟିମ୍ ଅଛି, ମାନେ କେମିଷ୍ଟ୍ରି ଡିପାର୍ଟମେଣ୍ଟରେ। ତ ସେମାନେ କାଲି କଥା ହେଉଥିଲେ ଯେ ବ୍ୟାଡ଼ମିଣ୍ଟନ ଖେଳିବେ ବୋଲି। ତ ତାଙ୍କ ସହ କଥା ହେଲି, ତ ସେମାନେ ମୋତେ ଇନଭାଇଟ୍ କରିଛନ୍ତି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ତ ଆଜି ଯାଇକି ବ୍ୟାଡ଼ମିଣ୍ଟନ ଖେଳିବା। ଆପଣମାନେ ଦେଖିପାରିବେ, ଏଇଟା ହେଲା ଟ୍ରାଫିକ୍। ଏସବୁ ପାରେଇଗଲେ, ଆମେ ବି ଏଇଭଳିଆ ସବୁ ପାରେଇକି ଯିବା। ଏଇଭଳିଆ ଦେଖିପାରିବେ, ୟାଙ୍କର ସବୁ ରାସ୍ତା ସବୁ ଅଛି। ଏଠି ସାଇକେଲ ଗୋଟେ ଛିଡ଼ା ହେଇଛି। ଏଇଟା ପୋଲିସ ଷ୍ଟେସନଟା, ଆପଣମାନେ ଦେଖିପାରିବେ। ଏଇଟା ପୋଲିସ ଗାଡ଼ି ଠିଆ ହେଇଛି। ଏଇଟା ପୋଲିସ ଷ୍ଟେସନଟା, ପୁରା ବଡ଼ ବିଲ୍ଡିଂଟା। ଏତିକି ବଡ଼ ବିଲ୍ଡିଂ ଯେଉଁ ପୋଲିସ ଷ୍ଟେସନଟା ଅଛି, ଆମ ଇଣ୍ଡିଆର ପୋଲିସ ଷ୍ଟେସନ୍ ଏଇଭଳିଆ ହେଇପାରିବ? ତୁମକୁ ଲାଗୁଛି ଏଇଭଳିଆ ସେମାନେ ଡେଭଲପ୍ ହେଇପାରିବେ? ଜମା ନାହିଁ। ସେମାନେ ତ କେମିତି ମାରିକି ଖାଇବେ ସେଇଟା ଦେଖିବେ। ଆଉ ପୋଲିସ ଷ୍ଟେସନ୍ ସେମାନେ କେଉଁଠି ଡେଭଲପ୍ କରିବେ? କେଉଁଠି ଗଭର୍ଣ୍ଣମେଣ୍ଟ ବି କେଉଁଠି ଡେଭଲପ୍ କରିବ? ମାନେ ଆମର ଯଦି ମାନେ ବାରି ମୟୂରଭଞ୍ଜର ହେଡ଼କ୍ୱାର୍ଟରକୁ ଆପଣ ଯଦି କମ୍ପାରିଜନ୍ କରିଦେବେ ନା, ଆର ଆଙ୍କର ଏଇଟା ଦେଖିପାରିବେ। ଏଇଟା ଦେଖନ୍ତୁ, ବିଲ୍ଡିଂଟା ଦେଖନ୍ତୁ, କେତେ ତାଲା ବିଲ୍ଡିଂଟା। ପାଖାପାଖି 10ରୁ 10 ତାଲା କି, ହଁ, 10 ତାଲା ବିଲ୍ଡିଂ ପାଖାପାଖି ହେବ। ଆମର ମୟୂରଭଞ୍ଜର ହେଡ଼କ୍ୱାର୍ଟର ମାନେ ପୋଲିସ ଷ୍ଟେସନକୁ ଯିବେ, ସେ 2 ତାଲା ପାଖାପାଖି ବି ହେଇଥିବ କି ନଥିବ, ସେଇଟା ବି ମୋର ଗ୍ୟାରେଣ୍ଟି ନାହିଁ। ତ ଏଇଭଳିଆ ଆପଣମାନେ ଦେଖିପାରିବେ ପାଗ ଆଜି। ତ ଦେଖିବା ଆଜି କେମିତି କ'ଣ ଦିନ ଯାଉଛି। ଖେଳିବା, ବ୍ୟାଡ଼ମିଣ୍ଟନ ଖେଳିବା ଆଜି ବହୁତ ଦିନ ପରେ। ବହୁତ ଦିନ ହେଲା ମୁଁ ଫିଜିକାଲ୍ ଆକ୍ଟିଭିଟି କିଛି ବି କରିନି। ସାଙ୍ଗମାନେ, ଏବେ ଦେଖିପାରିବେ, ଏଇ ସାଇକେଲରେ ମୁଁ ଆସିକି ୟୁନିଭର୍ସିଟିରେ ଆସିକି ପହଞ୍ଚିଲି। ମୁଁ ଭୁଲ ଧାରଣାରେ ଥିଲି, ଛୁଟି ତାଙ୍କର ଆଜିଠୁ ଲାଗୁ ହେଇଯାଇଛି। ତ ପ୍ରତି ଅଧ ମାନେ ଘଣ୍ଟକର ବସ୍ ଥିଲା। ତ ନେକ୍ସଟ ବସ୍ ଥିଲା 11ଟା 8ରେ ଥିଲା। ତ ସେଇପାଇଁ ମୁଁ ଆଉ ୱେଟ୍ କଲିନି, ସାଇକେଲରେ ମୁଁ ପଳେଇ ଆସିଲି। ଚାଲ, ୟୁନିଭର୍ସିଟି ଭିତରକୁ ଯିବା। ଆମ ପାଖରେ ତ ଅଛି ID card, scan କରିକି ଯିବା। ଆଉ ଆପଣମାନଙ୍କୁ ଦେଖାଉଛି ଆଜି କେମିତି ସ୍କାନ୍ କରୁଛି। ଆପଣମାନେ ବହୁତ ଦିନ ହେଲା ଦେଖିନଥିବେ କେମିତି ମୁଁ ସ୍କାନ୍ କରିକି ଭିତରକୁ ଯାଉଛି।
过了就是他们都是平起平坐的一个财务一个人事。
ଏଇଟା ଦେଖିପାରିବେ, ଏଇଠି ସ୍କାନ୍ ହେବ। ସ୍କାନ୍ ହେଇଗଲା। ସ୍କାନ୍ ହେଇସାରିଲା ପରେ କହିବ ନି ହାଓ, ମାନେ ତୁମର ID card valid ଅଛି। ସେ ଏଲାଉ କରିଦେଲା। ତ ଏଲାଉ କରିଦେଲା ମାନେ ଆମେ ଭିତରକୁ ଯିବା, ଆଉ କ'ଣ କରିବା? ଆଉ ଏଇଭଳିଆ ଦେଖନ୍ତୁ ଆମ ୟୁନିଭର୍ସିଟିର ଲୋଗୋ ଫାଷ୍ଟ ଗେଟ୍ରେ। ଏଇଭଳିଆ ଗେଟ୍ ଅଛି, ଆପଣମାନେ ଦେଖିପାରିବେ। ଏଇଭଳିଆ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ସେପଟେ ଅଛି। ଆଉ ଏପଟେ ଦେଖିପାରିବେ ବସ୍ଟା ଯାଉଛି, ଏପଟେ ଚାଇନିଜ ଝିଅଟା ଗୋଟେ ଯାଉଛି। ତ ଏବେ ଯିବା, ଅଫିସକୁ ଯିବା। ଅଫିସରେ ଦେଖିବା କ'ଣ କାମ କରିହେଉଛି, କାମ କରିବା। ତାପରେ ପାଖାପାଖି ଆମର ସିଡ୍ୟୁଲ୍ ଅଛି, ଗୋଟେ ବେଳେ ବୋଧେ ଆମେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଯିବା। ଗୋଟେ ବେଳେ ଆପଣମାନଙ୍କ ସହ ଦେଖାହେବ ଖାଇସାରିଲା ପରେ। ତ ଚାଲ, ଏବେ ଆସିକି ଆମେ ପହଞ୍ଚିଗଲୁ କୋର୍ଟରେ। ଆପଣମାନେ ଦେଖିପାରିବେ, ଏଇଭଳିଆ ସମସ୍ତେ ଖେଳୁଛନ୍ତି। ଆମର ପିଲା ଏଇ ଆଗରେ ଯାଉଛନ୍ତି ତିନି ଜଣ, ଇଏ ଦୁଇ ଜଣ ଇଣ୍ଡିଆନ୍ ଆଉ ସେ ଆଗରେ ଦୁଇ ଜଣ ଚାଇନିଜ୍। ତ ତାଙ୍କ ସାଙ୍ଗରେ ଏବେ ଖେଳ ହେବ, ଦେଖିବା କେମିତି କ'ଣ ଖେଳୁଛୁ ଆମେ। ଆଉ ଆମେ ଖେଳି ସାରିକି ଆମେ ଯାଉଛୁ ରୁମ୍କୁ। ରୁମ୍କୁ ମାନେ ଆମ ଅଫିସକୁ ଯାଉଛୁ। ମାନେ ଆମେ ପାଞ୍ଚଟା ଗେମ୍ ଖେଳିଲୁ, ଆମେ ତିନିଟା ଜିତିଲୁ, ସେମାନେ ଦୁଇଟା ଜିତିଲେ। ଆଉ ଇଣ୍ଡିଭିଜୁଆଲ୍ ବି ଖେଳିଲେ, ଇଣ୍ଡିଭିଜୁଆଲି ବଢ଼ିଆ ଖେଳିଲି ଆଜି। ତ ଏଇ ପିଲା ଦୁଇ ଜଣ ବଢ଼ିଆ ଖେଳୁଥିଲେ କିନ୍ତୁ ଆଜି। ତ ଆଜିର ମାନେ ବ୍ୟାଡ଼ମିଣ୍ଟନ ଖେଳଟା ବଢ଼ିଆ ଥିଲା ବାକି ଆଜି।
ଏବେ ଖରା ହେଇଗଲାଣି ବହୁତ, ତ ରୁମ୍କୁ ମାନେ ଅଫିସକୁ ଯାଉଛୁ। ଅଫିସରେ କିଛି ଗୋଟେ କାମ କରିବା, ତାପରେ ଆପଣମାନଙ୍କ ସହ ଦେଖାହେବ ଆଫ୍ଟରନୁନ୍ରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ପଛରେ ଚାଲିଛନ୍ତି, ଗୋଟେ ହେଲା ତାମିଲନାଡ଼ୁର, ତା ନାଁ ହେଲା ମୋହନ। ଆଉ ଜଣେ ହେଲା ଆମର ୱେଷ୍ଟ ବେଙ୍ଗଲରୁ ସୁଚିତ୍ରା ବୋଧେ ସେ ଝିଅଟା ନା, ଆଉ ଦୁଇ ଜଣ ଚାଇନିଜ୍। ତ ଆପଣମାନଙ୍କ ସହ ଦେଖାହେବ। ଚାଲ ଦେଖାହେବ, ପରେ ଦେଖାହେବ ଆପଣମାନଙ୍କ ସହ। ଏବେ ଟାଇମ୍ ହେଲାଣି 5:30 ପାଖାପାଖି। ଆଉ ଆପଣମାନେ ଗୋଟେ ଲକ୍ଷ୍ୟ କରିବେ, ଆଜି ପିଲା ବହୁତ କମ୍ ଅଛନ୍ତି। ଆପଣମାନେ ଦେଖନ୍ତୁ, ଏଇଭଳିଆ ଏପଟେ ଚାରି ପାଖରେ ଦେଖନ୍ତୁ, ମାନେ ଛୁଟି ଅଛି ବୋଲି ପିଲା ସବୁ ଘରକୁ ପଳେଇଛନ୍ତି। ଆଉ ମୋର ଲ୍ୟାବମେଟ୍ସ ବି କେହି ନଥିଲେ, ମୁଁ ଏକା ହିଁ ଥିଲି। ତ ଆଜି ଖେଳିକି ଆସିଲା ପରେ ବ୍ୟାଡ଼ମିଣ୍ଟନ ଏତେ ଜୋରରେ ନିଦ ଲାଗୁଥିଲା, ମୁଁ ସେ ମାନେ ଅଫିସରେ ଚେୟାରରେ ବସିଥିଲି, ସେଇଠି କିଛି ସମୟ ମୁଁ ଶୋଇ ପଡ଼ିଥିଲି। ଏଠି ଗୋଟେ କିଏ ଗୋଟେ କ'ଣ ଏକ୍ସପେରିମେଣ୍ଟ କରୁଛନ୍ତି, ଆପଣମାନଙ୍କୁ ଦେଖାଉଛି। କେମିଷ୍ଟ୍ରି ଡିପାର୍ଟମେଣ୍ଟଟା ଗୋଟେ ସେପଟଟା, ଆଉ ଏଠି ଗୋଟେ କ'ଣ ଏକ୍ସପେରିମେଣ୍ଟ ଚାଲିଛି ସେମାନଙ୍କର, ସୋଲାର ସେଲ୍ ଉପରେ କ'ଣ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ତାହେଲେ। ଆଉ ଆପଣମାନଙ୍କ ସହ ଦେଖା ହେବ with new vlog, with new content. ଆଉ ମୁଁ ଭାବୁଛୁ ଏଇ ନେକ୍ସଟ ୱିକ୍ରେ ଛୁଟି ଅଛି, ତ କୁଆଡ଼େ ଗୋଟେ ପ୍ଲାନିଂ କରିବି, କୁଆଡ଼େ ଗୋଟେ ଯିବି ଗୋଟେ ସିଟି ପାଖାପାଖିରେ। ତ ଆପଣମାନଙ୍କ ସହ ଦେଖା ହେବ, ସେଇଠି ଦେଖା ହେବ। ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।